ସୀମାଞ୍ଚଳ, ଶ୍ରୀଜୀଉ ସୁସ୍ଥ ହେଉଛନ୍ତି, ଆଜି ରାଜନଗରକୁ ଖବର ଯିବ, କ'ଣ ରହିଛି ଏ ପ୍ରଥା ଓ ପରମ୍ପରା?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଅନବସରର ଆଜି ହେଉଛି ଦ୍ୱାଦଶୀ ରହିଛି ଏବଂ ଆଜି ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଏହି ବାର୍ତ୍ତା ଆଜି ଗଜପତିଙ୍କୁ ଦିଆଯିବ। ଦୈତାପତି ସେବାୟତମାନେ ବାର୍ତ୍ତା ଦେବେ ଯେତେବେଳେ ମହାପ୍ରଭୁଙ୍କ ଶରୀରରୁ କରାଳ ଚନ୍ଦନ ସବୁ ବାହାରିଥିବ ଏବଂ ଗଜପତିଙ୍କୁ ଆଜି ଏ ସମସ୍ତ ଭେଟି ଦିଆଯିବ ଏବଂ ତାଙ୍କୁ ସନ୍ଦେଶ ଦିଆଯିବ ମହାପ୍ରଭୁ ସୁସ୍ଥ ହେଲେଣି। କ'ଣ ରହିଛି ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ ବାବୁ, ଆଜି ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ଗତକାଲି ମଧ୍ୟରାତ୍ରିରେ ତୁଳସୀ, ରକ୍ତମୁଖା ଫୁଲ ଏ ସମସ୍ତ ଲାଗିଛି ଏବଂ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। କ'ଣ ରହିଛି ଆଜି ଗଜପତିଙ୍କୁ କ'ଣ ସନ୍ଦେଶ ଦିଆଯିବ?
ଶୁଣନ୍ତୁ, ମହାପ୍ରଭୁ ବର୍ତ୍ତମାନ କାଲି ଦଶମୂଳ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଆଜି ପଟି ଦିଅଙ୍କର ଯେତେବେଳେ ଭୋଗ ମଣ୍ଡପ ସରିବ, ସେତେବେଳେ ଆମର ଅଣସର ଦ୍ୱାର ଭିତରେ ବାହାରିବ ଯେଉଁ ଚନ୍ଦନ କରାଳ ମହାପ୍ରଭୁଙ୍କ ଶରୀର ଶ୍ରୀଅଙ୍ଗରୁ ବାହାରିଥିଲା, ତାକୁ ରୂପାଶାଳୀରେ ସଜ୍ଜିତ ହେବ। ପାଟ ଡୋରି, ଚନ୍ଦନ କରାଳ ଏବଂ ସମସ୍ତ ଦୈତାପତିମାନେ ପାଟ ପଟୁଆରରେ ଯାଇକରି ଗଜପତିଙ୍କ ପାଖରେ ପହଞ୍ଚିବେ। ଗଜପତିଙ୍କ ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କର ଶରୀର ବିଷୟରେ ଏବଂ ମହାପ୍ରଭୁଙ୍କ ସୁସ୍ଥତା ବିଷୟରେ ଏବଂ ଆଗାମୀ ରଥଯାତ୍ରା ବିଷୟରେ, ଏ ସମସ୍ତ ବିଷୟରେ ଦୈତାପତିଙ୍କ ସହିତ ଆଲୋଚନା ହେବ। ଇଏ ତାର ଗୋଟେ ପରମ୍ପରା ଜିନିଷ। ତେଣୁକରି ଭୋଗମଣ୍ଡପ ସରିଲା ପରେ କାର୍ଯ୍ୟ କରାଯିବ। ମହାପ୍ରଭୁ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁସ୍ଥ ହୋଇଯାଇଛନ୍ତି। ଆଜି ମହାପ୍ରଭୁଙ୍କର ଘଣା କଟା ହେବ, କାଲି ସକାଳେ ମହାପ୍ରଭୁଙ୍କର ଘଣା ଲାଗି ହେବ, ତାପରେ ଶ୍ରୀମୁଖ ପଡ଼ିବ। ଏ ଦୈନନ୍ଦିନ ପୁରା ଦିନ ରାତି ସବୁ ଏକ କରିକିରି ଦୈତାପତି ମାନେ ମହାପ୍ରଭୁଙ୍କୁ ଲାଗିଛନ୍ତି, କାହିଁକିନା
ସାରା ବିଶ୍ୱ ଅପେକ୍ଷା କରିଥିଲା କାଳିଆ ସାଆନ୍ତ କେବେ ସୁସ୍ଥ ହେବେ। ଅନବସରରେ ଯେହେତୁ ଆପଣମାନେ କାଳିଆର ଚିକିତ୍ସା କରୁଥିଲେ ଏବଂ ମହାପ୍ରଭୁ କେବେ ସୁସ୍ଥ ହେବେ, ଏବେ ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ।
ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ କେମିତି ରଥ ଘୋଷଯାତ୍ରା 5 ଦିନ ରହିଲା, ସେଥିପାଇଁ ଆଉ ଯାହା ବାକି ରହିଯାଇଛି ସମସ୍ତ କାମ ମହାପ୍ରଭୁଙ୍କ ଦିନ ରାତି ସବୁ ଦୈତାପତି ସେବାୟତ ମାନେ ଏକ କରି କାମ କରୁଛନ୍ତି। ଦିନ ରାତି ପରିଶ୍ରମ କରିକିରି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ।
କେତେ ରାତିରେ ଏବଂ ଯେଉଁ ମଧ୍ୟରାତିରେ କେତେବେଳେ ମହାପ୍ରଭୁଙ୍କର ଯେଉଁ ରକ୍ତବର୍ଣ୍ଣର ଫୁଲ ଲାଗି କରାଗଲା, ତୁଳସୀ ଲାଗି କରାଗଲା ଏବଂ କେଉଁ ନୀତି ପରି ଲାଗି କରାଗଲା?
ଭୋର ଭୋର କରାଗଲା, କାହିଁକିନା ବର୍ତ୍ତମାନ କାଲି ବି ଟିକେ ନୀତି ଡେରି ଥିଲା। ମାନେ ଯାହା କାମ ଏମିତି ଅଣସର ଘରେ ଗୋଟେ ପଟି ଦିଅଙ୍କର କାମ ହୁଏ ଏବଂ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ କାର୍ଯ୍ୟ ହୁଏ। କାଲି ବହୁତ ଗୁଡ଼ିଏ କାମ ଜଗନ୍ନାଥଙ୍କର କାମ ବାକି ଥିଲା, ସେ ସମସ୍ତ କାମ ସରିଲା ଆସିକି ଭୋର ହେଇଯାଇଛି। ତେଣୁକରି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ହେଇଯାଇଛନ୍ତି। ତେଣୁକରି ଆଉ ଯାହା ଅନ୍ୟାନ୍ୟ ବାକି କାମ ରହିଲା, ଆଜି ମହାପ୍ରଭୁ ଗଜପତିଙ୍କ ସାରେ ସୁସ୍ଥତା ଖବର ଦେଇ ସାରିଲା ପରେ, ଆମେ ଆସି ସାରିଲା ପରେ ପୁଣି ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହେବ।
ସଂଗ୍ରାମ, ଯାହା ଆଲୋଚନା କରିଥିଲେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଥିଲେ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଏହି ବାର୍ତ୍ତା ଗଜପତିଙ୍କ ନିକଟକୁ ଯିବ ଏବଂ ଯାହାକି କୁହାଯାଏ ଅଣସର ଯେଉଁ ଠାକୁରଙ୍କର ନୀତି ସରିବ, ତାପରେ ପରେ ଅନ୍ୟ ନୀତି ବଢ଼ିବା ପରେ ରଜା ନହରକୁ ଆସିବେ ସେବାୟତମାନେ ଏବଂ ଯେଉଁ କରାଳ ଚନ୍ଦନ ଗଜପତିଙ୍କୁ ଭେଟି ଦିଆଯିବ। ଏ ଯେଉଁ ଗୋଟେ ପରମ୍ପରା ରହିଛି, କାହିଁକିନା ଆପଣ ଜାଣନ୍ତି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଗୋଟେ ମାନବୀୟ ଲୀଳାରେ ଏଠି କରାଯାଇଥାଏ ଏବଂ ସ୍ୱତନ୍ତ୍ରତା ରହିଥାଏ ଏବଂ ଯାହାକୁ ନେଇକି ଆଜି ଅନବସର ଦ୍ୱାଦଶୀ ନୀତିରେ ରାଜପ୍ରସାଦ ବିଜେ କରାଯିବ ଏବଂ ସେଠି ମହାପ୍ରଭୁ ସୁସ୍ଥ ଥିବାର ବାର୍ତ୍ତା ଗଜପତିଙ୍କୁ ଦିଆଯିବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।